ହାଇ ସାଙ୍ଗମାନେ, ଯଦି ଆପଣଙ୍କ ମୋବାଇଲ ଯଦି ହ୍ୟାଙ୍ଗ ହେଉଛି, ତାହେଲେ ଆପଣ କେମିତି ଠିକ୍ କରିବେ, ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। କାହିଁକିନା ମୋବାଇଲ ହ୍ୟାଙ୍ଗ ହେବାର ବହୁତ ଗୁଡ଼ାଏ କାରଣ ଅଛି, କିନ୍ତୁ ଆଉ ମୋ ଚ୍ୟାନେଲରେ ଆଉ ମୋବାଇଲର ହ୍ୟାଙ୍ଗ ହେବା ବିଷୟ ନେଇକି ବହୁତ ଆଉ ସେଇ ଟପିକ୍ରେ ମୁଁ ଭିଡ଼ିଓ ବନାଇ ଦେଇଛି। ଯଦି ଆପଣ ଆଉ ସେଇ ଭିଡ଼ିଓ ଗୁଡ଼ାକ ଯଦି ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଆଉ ଫେସବୁକ୍ରୁ ଯଦି ଦେଖୁଛନ୍ତି, ତାହେଲେ ୟୁଟ୍ୟୁବରେ ଆସନ୍ତୁ, ଟେକ୍ ମହେନ୍ଦ୍ର ଓଡ଼ିଆ ବୋଲି ଆପଣ ସର୍ଚ୍ଚ କରିଦେଲେ ମୋ ଆଉ ଚ୍ୟାନେଲଟା ଆପଣ ପାଇଯିବେ ଆଉ ସେଇ ଚ୍ୟାନେଲରେ ଯାଇକି ପୁରା ଭିଡ଼ିଓ ଦେଖିବେ। ଆଉ ଯଦି ଆପଣମାନେ ଆଉ ୟୁଟ୍ୟୁବରେ ବି ଦେଖୁଛନ୍ତି, ତାହେଲେ ଫେସବୁକ୍କୁ ବି ଯାଇ ଆପଣ ଟେକ୍ ମହେନ୍ଦ୍ର ବୋଲି ଯଦି ଆପଣ ଟେକ୍ ମହେନ୍ଦ୍ର ଓଡ଼ିଆ ବୋଲି ଯଦି ସର୍ଚ୍ଚ କରିଦେବେ, ତାହେଲେ ଫେସବୁକ୍ରେ ମଧ୍ୟ ମୋର ଭିଡ଼ିଓ ପଳାଇ ଆସିବ। କିନ୍ତୁ ଫେସବୁକ୍ରେ ଏଇ ଟପିକ୍ରେ ମୁଁ ଏତେ ଭିଡ଼ିଓ ବନାଏ ନାହିଁ, କିନ୍ତୁ ୟୁଟ୍ୟୁବରେ ବହୁତ ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ପାଇଯିବେ। ଠିକ୍ ଅଛି, ଅନ୍ୟ ଭିଡ଼ିଓ ମାନଙ୍କର କହିଦେଇଛି, କିନ୍ତୁ ଏଇ ଭିଡ଼ିଓରେ ସାଙ୍ଗମାନେ ଆପଣମାନଙ୍କୁ ଗୋଟିଏ ସେଟିଂସ୍ କହିବି। ଯଦି ମୋବାଇଲ ହ୍ୟାଙ୍ଗ ହେଉଛି, ତାହେଲେ କେମିତି ଠିକ୍ କରିବେ, କେବଳ ଗୋଟିଏ ସେଟିଂସ୍ ଏ ଭିଡ଼ିଓରେ କହିବି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ କରିବେ, ଆପଣ ମୋବାଇଲର ସେଟିଂସକୁ ଆପଣମାନେ ଓପେନ୍ କରିନେବେ। ତ ଦେଖନ୍ତୁ, ଯେତେବେଳେ ଆପଣ ମୋବାଇଲର ସେଟିଂସକୁ ପଳାଇ ଆସିବେ, ଆସିଲା ପରେ ଏଠି କ'ଣ କରିବେ ନା ଏମିତି ସ୍କ୍ରଲ୍ କରିବେ, ତ ଗୋଟିଏ ଅପସନ୍ ଖୋଜିବେ, ସେଇଟା ହେଲା ଗୁଗୁଲ। ଦେଖନ୍ତୁ, ଆଉ ଗୁଗୁଲ ତ ନିହାତି ପ୍ରତ୍ୟେକ ଆଣ୍ଡ୍ରଏଡ଼୍ ମୋବାଇଲରେ, ସବୁ ମୋବାଇଲରେ ଦେଇଥିବ। କେଉଁଠି ମାନେ କାହାର ଉପରେ ଥିବ, କାହାର ତଳେ ଥିବ, କାହାର ମଝିରେ ଥିବ, ଏମିତି ଥିବ, କିନ୍ତୁ ଥିବ ହିଁ ଥିବ। ତ ଆମେ କ'ଣ କରିବା, ଗୁଗୁଲରେ ଏଠି କ୍ଲିକ୍ କରିନେବା। ଗୁଗୁଲରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଏମିତି ଗୋଟେ ପେଜ୍ ପଳାଇ ଆସିବ। ଆସିଲା ପରେ ଏଠି କ'ଣ କରିବେ ନା ଏମିତି ପେଜ୍ ଆସିଲା ପରେ ଦେଖନ୍ତୁ, ଏଠି ଆଉ ଗୋଟେ ଅପସନ୍ ଅଛି, ସେଇଟା ହେଲା ଅଲ୍ ସର୍ଭିସ୍ ବୋଲି ଗୋଟେ ଅପସନ୍ ଅଛି। ତ ଏଇ ଯେଉଁ ଅଲ୍ ସର୍ଭିସରେ ଆପଣ ଏଠି କ'ଣ କରିବେ, କ୍ଲିକ୍ କରିବେ। ତ ଚାଲନ୍ତୁ, ଅଲ୍ ସର୍ଭିସରେ ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କରିଦେଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ ନା ଏମିତି ଆଉ କ୍ଲିକ୍ କରିଦେଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ ନା ଏମିତି ସ୍କ୍ରଲ୍ କରିକି ଟିକେ ତଳକୁ ଆସିବେ। ଠିକ୍ ଅଛି, ତ ଏମିତି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଆପଣମାନଙ୍କୁ ଗୋଟେ ସେଟିଂସର ଅପସନ୍ ଦେଖିବାକୁ ମିଳିବ, ସେଇଟା ହେଲା ସିଷ୍ଟମ୍ ସର୍ଭିସ୍ ବୋଲି। ତ ସିଷ୍ଟମ୍ ସର୍ଭିସରେ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆଉ ଏଇ ଯେଉଁ ଅପ୍ ଟୁ ଡେଟ୍ ବୋଲି ଯେତେ ଲେଖା ହେଇଛି, ଏଇଟା ଆପଣଙ୍କର କ'ଣ ଅଛି, ଠିକ୍ ଅଛି। ଏଇ ଆପ୍ଲିକେସନ୍ ଗୁଡ଼ାକ କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ମାନେ ଅପଡ଼େଟ୍ ହେଇଯାଇଛି ଅଲରେଡ଼ି। କିନ୍ତୁ ଆଉ ଗୋଟେ ସେଟିଂସ୍ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଇଠି ଏଭିଲେବୁଲ୍ ଅପଡ଼େଟ୍ସ ବୋଲି ଯେଉଁ ଅପସନ୍ଟା ଅଛି, ଆଉ ଯେଉଁଟା ଆମକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ ଏବେ ବର୍ତ୍ତମାନ। ଠିକ୍ ଅଛି, ତ ଏଇଟା ଆପଣ ଯେଉଁ ପର୍ଯ୍ୟନ୍ତ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ମୋବାଇଲ ହ୍ୟାଙ୍ଗ ହେଉଥିବ ହିଁ ହେଉଥିବ। ତ ସେଥିପାଇଁ ଆମେ କ'ଣ କରିବା, ତାହାରି ଉପରେ କ'ଣ କରିବା, ଯେଉଁଟା ଏଭିଲେବୁଲ୍ ବୋଲି ଲେଖା ହେଇଛି, ମୋର ଗୋଟିଏ ଦେଇଛି। ତ ଆପଣଙ୍କର ଦେଖନ୍ତୁ, ଏବେ ପ୍ଲେ ଷ୍ଟୋରରେ ଆମେ ଆପ୍ଲିକେସନ୍ ଡାଉନଲୋଡ଼୍ କଲାବେଳେ ଆଉ ପ୍ରୋବ୍ଲେମ୍ ଯଦି ହେଉଛି, ମାନେ ଏଠି ଦେଖନ୍ତୁ, ଗୁଗୁଲ୍ ପ୍ଲେ ସର୍ଭିସ୍ ବୋଲି ଗୋଟେ ଅପସନ୍ ଅଛି। ଏଇଟା ଅପଡ଼େଟ୍ କରିବା ପାଇଁ ଆପଣଙ୍କୁ ପେଣ୍ଡିଂ ଥିବ ବା ଅପଡ଼େଟ୍ ମାଗୁଥିବ। ଏଇଟା ତ ମୁଁ ଅଲରେଡ଼ି କରିଦେଇଛି, ଆପଣମାନେ ବି ଏଇଠି ଆସିକି ଚେକ୍ କରନ୍ତୁ। ଆପଣଙ୍କର ଯେଉଁଟା ବି ଏଇଠି ଶୋ କରୁଛି ଏଭିଲେବୁଲ୍ ଅପଡ଼େଟ୍ସ ବୋଲି, ତ ସେଇଟାକୁ ଆପଣ କ'ଣ କରିବେ, ତାରି ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ବର୍ତ୍ତମାନ ଏଇଟା କ'ଣ ଅଛି, ଅପଡ଼େଟ୍ କରିବା ପାଇଁ ପଡ଼ିବ। ଏଇଟା ବର୍ତ୍ତମାନ ପେଣ୍ଡିଂ ଅଛି, ମୋତେ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ କ'ଣ କରିବା ଆମେ, ଏଇଟା କଲା ପରେ ସାଙ୍ଗମାନେ ଆଉ ଦେଖିବେ, ଡେଫିନେଟଲି ଆପଣଙ୍କ ମୋବାଇଲ ଆଉ କେବେ ମଧ୍ୟ ହ୍ୟାଙ୍ଗ ହେବ ନାହିଁ। ତ ଭିଡ଼ିଓ କେମିତି ଲାଗିଲା? ଯଦି ପସନ୍ଦ ଲାଗିଥିବ, ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ଭିଡ଼ିଓଟା ସେୟାର କରିଦେବେ। Bye, take care, thank you.